ମୋ ଦୁନିଆଟା ଆଜି ଅନ୍ଧାର ଦେଖାଯାଉଛି। କେବଳ ମୋରି ପାଇଁ, ମୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ମୋରି ପାଇଁ ଚନ୍ଦ୍ରଶେଖର ଅକର୍ମଣ୍ୟ ହୋଇଯାଇଛନ୍ତି। କେବଳ ମୋରି ମୁହଁରେ ହସ ଫୁଟେଇବା ପାଇଁ ସତରେ ଯେମିତି ନିଜେ ଥକି ପଡ଼ିଛନ୍ତି। ଚନ୍ଦ୍ର, ଖାଲି ଏ ଜନ୍ମ ନୁହେଁ, ଯଦି ସବୁ ଜନ୍ମରେ ମୁଁ ମଣିଷ ଜନ୍ମ ପାଏ ନା, ତାହେଲେ ଭଗବାନ ପାଖରେ ମୁଁ ଗୋଟିଏ ଗୁହାରି କରିବି, ମୁଁ ତମ ସ୍ତ୍ରୀ ହେଇକି ଜନ୍ମ ନିଏ। ଏ ଜନ୍ମରୁ ମୋତେ ବିଦାୟ ଦିଅ ଚନ୍ଦ୍ର। ଏଇଟା ତମକୁ ମୋର ଶେଷ ପ୍ରଣାମ।
ମଉସା, କୃଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ?
କାହିଁକିନା ଆୱାର୍ଡ଼ ମିଳିଲେ ହିଁ ଆମେ ଜାଣିବୁ ଯେ ଆମେ ଭଲ ଅଭିନୟ କରିପାରୁଛୁ କି ନାହିଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ କି ନାହିଁ। ଏଇଟା ହେବା ଦରକାର ନିହାତି ଭାବରେ। ବହୁତ ଖୁସି ଲାଗୁଛି ସେଥିପାଇଁ।
ଏ ଯୋଉ ଆୱାର୍ଡ ମିଳିବା କାର୍ଯ୍ୟକ୍ରମଟା ବ୍ୟାପକ ହେବା ଦରକାର ନା ଏମିତି ସୀମିତ ହେବା ଦରକାର ନା ପ୍ରତିବର୍ଷ ହେବା ଦରକାର?
ନାଇଁ, ପ୍ରତିବର୍ଷ ହେବା ଦରକାର। ପ୍ରତିବର୍ଷ ଯଦି ହୁଅନ୍ତା, ଖାଲି ମୁଁ ନୁହଁ, ସମସ୍ତଙ୍କୁ ମିଳିବା ଦରକାର। ପ୍ରତିବର୍ଷ ନାଟକ ଦେଖନ୍ତୁ, ନାଟକ ବିଷୟରେ ତର୍ଜମା କରିକି କିଏ ଭଲ କରୁଛି, କିଏ ଖରାପ କରୁଛି, ଆକ୍ଟର ସମସ୍ତଙ୍କୁ, ସିଙ୍ଗର କି ସମସ୍ତଙ୍କୁ ଆୱାର୍ଡ଼ ମିଳିବା ଦରକାର।
ମ୍ୟାଡ଼ାମ, ଆପଣଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର ଅଛନ୍ତି। ଏ ବର୍ଷ ଆପଣ କୋଉ ଯାତ୍ରା ପାର୍ଟିରେ ଅଛନ୍ତି, କ'ଣ ଚର୍ଚ୍ଚିତ ନାଟକ?
ମୁଁ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଛି, କହିବାକୁ ଲଜ୍ଜା ଶୁଣିଲେ ପାପ। ଏଇଟା ତ ଆମର ଖଣ୍ଡଗିରିରେ ଚାଲିଲା ଆଉ ବହୁତ ଭଲ ବି ହେଲା ବୋଲି ରେସ୍ପନ୍ସ ବି ମିଳିଲା ଆମକୁ। ଭଲ ଭଲ ପାଇବା ଦେଉଛନ୍ତି। ଭଲ ଆକ୍ଟିଂ କଲେ ହିଁ ହେବ, କାହିଁକିନା କାହା ପାଇଁ କେହି ନୁହଁ। ତାଙ୍କ ଆକ୍ଟିଂ ସେ ଯଦି ଭଲ କରିପାରିବେ, ବେଟର୍ କରିପାରିବେ, ତାହେଲେ ଲୋକମାନେ ତାଙ୍କୁ ଭଲ ପାଇବା ଦେବେ। ଯଦି ମୋ କାମ ମୁଁ ଭଲ କରିପାରିବି, ତାହେଲେ ମୋତେ ବେଟର୍ ଭଲ ପାଇବା ଦେବେ। କାହିଁକିନା ଆମେ ଯେତେବେଳେ ଅଭିନୟକୁ ଯାଉ, ସେତେବେଳେ ସ୍ୱାମୀ ସ୍ତ୍ରୀ ହିଁ ନୁହଁ, କାହିଁକିନା ସେ ତାଙ୍କ ଭିତରେ ସେ ହଜିଯାଆନ୍ତି, ମୁଁ ମୋ ଭିତରେ ହଜିଯାଏ। ତେଣୁ ଲୋକମାନେ ଦେଖିଲେ ସେମାନେ ଭଲ ପାଇବା କେମିତି କ'ଣ କାହାକୁ ଦେବେ, ସେଇଟା ଜଣାପଡ଼ିବ ତାଙ୍କ ପାଖରୁ।
କାହା ଅଭିନୟଟା ମ୍ୟାଡ଼ାମ ଆପଣଙ୍କୁ ବେଶୀ ଭଲ ଲାଗେ ଯାତ୍ରା ଜଗତରେ?
ମୋତେ ଯାତ୍ରାରେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ପ୍ୟାଟର୍ନ କାମ ଥାଏ, ତ ସମସ୍ତଙ୍କ କାମ ନିଆରା। କାହା କାମ କେହି କରିପାରିବେନି। ମୁଁ ଯେଉଁ କାମ କରିବି ସେ କାମ ହୁଏତ ଆଉ କେହି କରିପାରିବେନି, ଆଉ ଯେଉଁମାନେ ଯେଉଁ କାମ କରିବେ ସେଟା ହୁଏତ ମୁଁ କରିପାରିବି ନାହିଁ।
କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ଯାତ୍ରା ଜଗତରେ?
କିଛି ନାହିଁ, ସମସ୍ତେ ମୋ ପାଇଁ ଭଲ।
ସମସ୍ତେ ଭଲ।
ପ୍ରତିଦ୍ୱନ୍ଦ୍ୱୀ ମୋ ପାଇଁ କେହି ନାହାନ୍ତି।
ଯାତ୍ରା ବିଶ୍ୱ ଦରବାର ନୁହେଁ, ମୁଁ ଯେଉଁ ଯାତ୍ରା ଅନୁଷ୍ଠାନ ସବୁ କାମ କରିଛି, ମୋତେ ସବୁଠି ଭଲ ପାଇବା ମିଳିଛି। ମୁଁ ଆଜି ଠିଆ ହେଇଛି କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇଁ, ଆଉ ଏଠି କିଛି ନାହିଁ। ଆମେ ଏଠି ଯେତେ ବି ଯେଉଁଠି ଆୱାର୍ଡ଼ ପ୍ରୋଗ୍ରାମ ହଉ କି ଯେଉଁ ପ୍ରୋଗ୍ରାମ ହଉ, ଯଦି ଆମେ ଏଠି କେହି ଏଠି ଠିଆ ହେଇଛୁ କେବଳ ଦର୍ଶକମାନଙ୍କ ପାଇଁ, ତାଙ୍କ ଭଲ ପାଇବାରେ ଆମେ ତିଆରି ହେଇଛୁ। ତାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ। ମୁଁ ସେଇଟା ଭୁଲିଯାଏ ପେଣ୍ଡାଲ ପରେ। ମୁଁ ପେଣ୍ଡାଲ ପରେ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରେ ନାହିଁ। କାହାର ଦେହ ଖରାପ ହେଇଥାଉ, କ'ଣ ହେଇଥାଉ, ମୋ ନିଜ ଦେହ ଖରାପରେ ମୁଁ କମ୍ପ୍ରମାଇଜ୍ କରେନି। ମଞ୍ଚ ଦେଖେ ନାହିଁ ଦେହ ଖରାପ, ମଞ୍ଚ ଦେଖେ ନାହିଁ ଦୁଃଖ, ମଞ୍ଚ ଦେଖେ ନାହିଁ ବିଗତ ଦିନର କ'ଣ ପ୍ରୋବ୍ଲେମ୍ ହେଇଛି। ଦର୍ଶକ ଯେଉଁ ତଳେ ବସୁଛନ୍ତି, ସେମାନେ ଆମକୁ ଦେଖିବାକୁ, ଆମ ଭଲ ପାଇବା, ଆମ ଆକ୍ଟିଂ ଦେଖିବାକୁ ସେମାନେ ଆସୁଛନ୍ତି। ତେଣୁ ତାକୁ ଆମେ ଖୁସି କରିବା ଦରକାର, କାରଣ ସେମାନେ ଆମ ପାଇଁ ଭଗବାନ। ଆମେ ଯଦି ଭଗବାନ ଖୁସି କରିପାରୁଛନ୍ତି, ଆମେ ଭଲରେ ରହିବା। ଆମକୁ କ'ଣ କଷ୍ଟ ହେଉନି ଅଲଗା କଥା, କିନ୍ତୁ ଲୋକଙ୍କୁ ଭଲ ପାଇବା ମୋତେ ବହୁତ ମିଳୁଛି। ବୋଟଲ ମାଡ଼ ହେବା ଭିତରେ ମୁଁ ତ ନାଟକରେ ସବୁ ନେଗେଟିଭ୍, ମୋର ଭିଲେନ୍। ସେ ବୋଟଲ ମାଡ଼ ହେବା ଭିତରେ ମୁଁ ବାଜିଛି, ତା ଭିତରେ କାଟିଛି ମୋତେ। ସେ ମୋତେ କହିଛି ବାଜିଲା ମୋତେ, ମୁଁ ହଁ ବାଜିଲା, ସିନ୍ ଚାଲୁ। ତା ଭିତରେ କହିଛି ସିନ୍ ଚାଲୁ।
ତାଙ୍କର ମାନେ ଆକ୍ଟିଂରେ ମୁଁ ହଜି ଯାଇଥିଲି। ତାଙ୍କର ଗୋଟେ ମଦୁଆ କ୍ୟାରେକ୍ଟର ଥିଲା ଗୋଟେ ନାଟକରେ, କଳା ରଙ୍ଗ ନାଇଁ କଳା ନାୟକରେ, ବିଶ୍ୱ ଦରବାରରେ। ମୁଁ ଯେତେବେଳେ ସିନ୍ ଚାଲିଥିଲା, ସିଏ ମଦୁଆ ଆକ୍ଟିଂ କରିକି ସେ ପୁରା ଆସନ୍ତି, ପୁରା କ୍ୟାରେକ୍ଟର ଭିତରେ ହଜିଯାଆନ୍ତି, ପୁରା ଚାଲି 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 ପୁରା ପୁରା ଭେନିସ୍ ହେଲା ପର୍ଯ୍ୟନ୍ତ ସେ ତାଙ୍କ ଆକ୍ଟିଂଟା ଜାରି ରଖିଥାନ୍ତି। ମୁଁ ସେ ଆକ୍ଟିଂଟା କେବେ ଦେଖିନି। ମୁଁ ସବୁବେଳେ ଅଡ଼ିଏନ୍ସ ଆଡ଼କୁ ଅନେଇଥାଏ, ସିଏ ପଳେଇ ଆସନ୍ତି, ମାନେ ଯେତେବେଳେ ଆସନ୍ତି ସାରିକି। କିନ୍ତୁ ଯେତେବେଳେ ହଠାତ୍ ସେଦିନ କ'ଣ ପାଇଁ ମୋ ନଜରଟା ପଡ଼ିଗଲା ପଛପଟକୁ, ଦେଖିଲା ବେଳକୁ ସେ ଚାଲିଛନ୍ତି ସେଇଭଳିଆ ପୁରା, ମାନେ ଧରି ଧରିକି ଚାଲିଛନ୍ତି ପୁରା, ମାନେ ପୁରା ମଦୁଆ କ୍ୟାରେକ୍ଟର ଭିତରେ ହଜିଯାଇଛନ୍ତି। ମୁଁ ସଡନ୍ ସେଇଠି ଆମର ଥିଲେ ସରୋଜ ମହାପାତ୍ର, ଯେ ଫାଦର ଥିଲେ, ମୁଁ କହିଲି ନନା, ସେ କ'ଣ ପଡ଼ିଗଲେ ନା କ'ଣ, ଏମିତି କରୁଛନ୍ତି, ଦେହ ବୋଧେ ବହୁତ ଖରାପ ହେଲା। କହିଲେ ନାଇଁ ବେ, ସେ ସବୁବେଳେ ସେମିତି ଆକ୍ଟିଂ କରେ। ସେଇଟା ମୁଁ ତାଙ୍କ ଆକ୍ଟିଂ ଭିତରେ ହଜି ଯାଇଥିଲି ଥରେ।
ଗୋଟେ ଭଲ ସଂଳାପ ମ୍ୟାଡ଼ାମ କୁହନ୍ତୁ, ଯୋଉଟାକି ଏବେ ବି ଆପଣଙ୍କ ମନରେ ଅଛି।
ଭଲ ସଂଳାପ ଆମର ସବୁ ଜାଣିଛି ଚନ୍ଦ୍ରସେନାରେ ନାଟକରେ ଗୋଟେ ଡାଇଲଗ୍ କହୁଛି। ମୋ ଦୁନିଆଟା ଆଜି ଅନ୍ଧାର ଦେଖାଯାଉଛି, କେବଳ ମୋରି ପାଇଁ, ମୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ମୋରି ପାଇଁ ଚନ୍ଦ୍ରଶେଖର ଅକର୍ମଣ୍ୟ ହୋଇଯାଇଛନ୍ତି। କେବଳ ମୋରି ମୁହଁରେ ହସ ଫୁଟେଇବା ପାଇଁ ସତରେ ଯେମିତି ନିଜେ ଥକି ପଡ଼ିଛନ୍ତି। ମନେ ପଡ଼େ ସେଇ କଲେଜ ବେଳର କଥା, କେତେ ସ୍ୱପ୍ନ ଦେଖେଇଥିଲି ମୁଁ ତାଙ୍କୁ। ତାଙ୍କ ସ୍ୱପ୍ନକୁ ମୁଁ ପାଦରେ ଗୋଇଠା ମାରିଛି, ତାଙ୍କ ଭଲ ପାଇବାକୁ ମୁଁ ଗୋଡ଼ରେ ଆଡ଼େଇ ଦେଇଛି। ତେଣୁ ମୋ ଭଳି ଝିଅର ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ମୋର। ଚନ୍ଦ୍ର, ଖାଲି ଏ ଜନ୍ମ ନୁହେଁ, ଯଦି ସବୁ ଜନ୍ମରେ ମୁଁ ମଣିଷ ଜନ୍ମ ପାଏ ନା, ତାହେଲେ ଭଗବାନ ପାଖରେ ମୁଁ ଗୋଟିଏ ଗୁହାରି କରିବି, ମୁଁ ତମ ସ୍ତ୍ରୀ ହେଇକି ଜନ୍ମ ନିଏ। ଏ ଜନ୍ମରୁ ମୋତେ ବିଦାୟ ଦିଅ ଚନ୍ଦ୍ର। ଏଇଟା ତମକୁ ମୋର ଶେଷ ପ୍ରଣାମ।
ମଉସା, କୃଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କଣ କହିଲ ଭଉଣୀ?
ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆଉ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ, ମାକୁ ବି ବିକିଦେବି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।